ଏ ପଇସା ଖର୍ଚ୍ଚ ହେଇଛି। ମୁଁ ପ୍ରଥମରୁ ଦେଖିଛି ଆମ ଓଡ଼ିଆ କଳାକାରମାନେ ସମ୍ବଲପୁରୀଠୁ ଆରମ୍ଭ କରି, ଆଦିବାସୀଠୁ ଆରମ୍ଭ କରି, ନାଚଠୁ ଆରମ୍ଭ ଦେଖିଛି, ମୁଁ ଦେଖିଛି। କିନ୍ତୁ ବମ୍ବେ ଆର୍ଟିଷ୍ଟକେ ଏତେ ଜଲ୍ଦି ଛାଡ଼ିବାର ନଥିଲା। ଆଉ ପୁଳେ ଓଡ଼ିଆ କଳାକାର ତାଙ୍କ ପ୍ରତିଭା ପ୍ରଦର୍ଶନ କରିଥାନ୍ତେ, ଆମେ ଏନ୍ଜୟ କରିଥାନ୍ତୁ। 80 ଭାଗ ଯାଇଛନ୍ତି ନାଚ, ଗୀତ, ସଙ୍ଗୀତ। ଏଇ ଯେଉଁ ଆସିଥିଲେ ବମ୍ବେ ଆର୍ଟିଷ୍ଟ, ତାଙ୍କୁ ଦେଖିବା ପାଇଁ, ବମ୍ବେ ଆର୍ଟିଷ୍ଟମାନଙ୍କ ଗୀତ ଶୁଣିବା ପାଇଁ, ଓଡ଼ିଶା କଳାକାରଙ୍କ ଶୁଣିବା ପାଇଁ। ହକି ପାଇଁ ମୁଁ ଯେତିକି ଜାଣିଲି, ଷ୍ଟଡି କରିଛି, ସେତେ ନାହିଁ। ଆୟୋଜକ ବଢ଼ିଆ କରିଛନ୍ତି, ରାଜ୍ୟ ସରକାର ଭଲ କରିଛନ୍ତି, କିନ୍ତୁ ତ୍ରୁଟି ଗୁଡ଼ାକ ରହିଯାଉଛି, ଯେଉଁଟା ମୁଁ ଦେଖିକି ଅନୁଭବ କଲି। ମୁଁ ବାରବାଟୀ ଷ୍ଟାଡିୟମ ଯିବା 50 ବର୍ଷ ହେଲାଣି। ଭୈରବ ମହାନ୍ତି, ହରେକୃଷ୍ଣ ମହତାବ ଅଲମ୍ପିକ, ସେତେବେଳୁ କ୍ରିକେଟ ଫୁଟବଲ ଦେଖି ଦେଖି ଆସୁଛି। ମୁଁ ଯାହା ଦେଖିଲି, ମୁଁ ଅନୁଭବ କଲି, ମୋ ନିଜ ଅଭିଜ୍ଞତା ସେଇଟା କହୁଛି। ଟୋଟାଲ କାଲି ବାଲକୋନି ଫିଲଅପ୍ ହେଇନଥିଲା। ଆମେ ଚିତ୍କାର କରୁଥିଲୁ, ଜୟ ଇଣ୍ଡିଆ, ଜୟ ଓଡ଼ିଶା, ହକି ୱାର୍ଲଡ କପ୍ ହକି ବିଶ୍ୱ ଆମେ ଜିନ୍ଦାବାଦ କରୁଛୁ କି ଆମ ରାଜ୍ୟରେ ହେଉଛି, ଆମେ ଗର୍ବିତ, ଆମ ସରକାର କରୁଛନ୍ତି। କିନ୍ତୁ ତ୍ରୁଟିଟା ଯେଉଁ ରହିବ ଆମେ ଚର୍ଚ୍ଚା କରିବାନି? ଆଉ କେତେବେଳେ ଯେମିତି ହେବ ୱାର୍ଲଡ କପ୍, ତାକୁ ସୁଧାରିବା, ଭଲ ହେବ। ସୋମଟ ବଢ଼ିଆ ହେଇଛି, ବିଶ୍ୱରେ ଭଲ ହେଇଛି। ଚାରିଆଡ଼ୁ ଆସିଛନ୍ତି କଳାକାର, ଚାରିଆଡ଼ୁ ବିଶ୍ୱରୁ ଆସିଛନ୍ତି ଲୋକ, ଆମେ ସମସ୍ତେ ଯାଇଛୁ, ଭଲ ହେଇଛି।